ଖମୁଆଁରେ_ବାର୍ଷିକ_ଫୁଟବଲ_ଟୁର୍ଣ୍ଣାମେଣ୍ଟ, ଘୁଣ୍ଟିଜୁରି ଦଳ ଚାମ୍ପିଅନ। କେନ୍ଦୁଝର ଜିଲ୍ଲା ଖମୁଆଁଠାରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଉତ୍ସବରେ ଘୁଣ୍ଟିଜୁରି ଏଫ୍ସି କକାପୁତୁରା ଓ ରୁଢ଼ିଆପଡ଼ା ଏକ୍ସଆଇ ମାରାଙ୍ଗବୁରୁ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଘୁଣ୍ଟିଜୁରି ଏଫ୍ସି ତଥା ରୁଢ଼ିଆପଡ଼ା ଏକ୍ସଆଇ ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ ଘୁଣ୍ଟିଜୁରି ଏଫ୍ସିଆଇ ରୁଢ଼ିଆପଡ଼ା ଏକ୍ସଆଇକୁ 1 ଗୋଲ ଦେଇ ପରାସ୍ତ କରିଥିଲା। ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟନା ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ବ୍ଲକ ଉପାଧ୍ୟକ୍ଷା ବୀଣାପାଣି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପୂର୍ବତନ ସରପଞ୍ଚ କନକଲତା ନାୟକ ଉପସ୍ଥିତ ଥିଲେ। ଚାମ୍ପିୟନ ଘୁଣ୍ଟିଜୁରି ଏଫ୍ସି କକାପୁତୁରା ଦଳକୁ 15,001 ଟଙ୍କା ରାଶି ପ୍ରଦାନ କରାଯାଇଥିବା ବେଳେ ପରାସ୍ତ ରୁଢ଼ିଆପଡ଼ା ଏକ୍ସଆଇ ମାରାଙ୍ଗବୁରୁ ଦଳକୁ 10,001 ଟଙ୍କା ରାଶି ପୁରସ୍କୃତ ପ୍ରଦାନ କରାଯାଇଥିଲା। ଫୁଟବଲ ପ୍ରତିଯୋଗିତାକୁ ଖମୁଆ ମା ବଢ଼େଇ ଶୁଣି କ୍ଲବ ସଂଯୋଜନା ଦଶରଥ ନାୟକ ସଭାକାର୍ଯ୍ୟ ସଂଯୋଜନା ଅନୁଷ୍ଠିତ କରିଥିବା ବେଳେ ସଭାପତି ମନୋଜ କୁମାର ନାୟକ, ଉପସଭାପତି ପଞ୍ଚାନନ ଦେହୁରୀ, ସହ ସମ୍ପାଦକ କୁଶଲ ନାୟକ, କ୍ରୀଡ଼ା ସମ୍ପାଦକ ଜାପାନ ଦଳେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଖେଳକୁ ରେଫରୀ ଭାବେ ଜନ୍ମଜୟ ବେହେରା ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବେ ସୁଦର୍ଶନ ବାରିକ, ଜାପାନୀ ନାୟକ ସହଯୋଗ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
सुंदर भाବରେ ଗୋଲ ନେଇଛନ୍ତି एफसी काकापुतुरा। क्या कर दिया इस मैदान में एफसी टीम।